ଆର୍ଥିକ ଅଭିବୃଦ୍ଧିରେ ଭାରତର ରେକର୍ଡ। 10 ବର୍ଷରେ 105% ଜିଡିପି ବୃଦ୍ଧି। ଆଉ ଦୂର ନୁହେଁ 5 ଟ୍ରିଲିୟନ ଅର୍ଥନୀତିର ଲକ୍ଷ୍ୟ।
We are going to be the third largest economy in this world. तो इसके पीछे एक बहुत ही सिस्टमेटिक अप्रोच रही है मोदी गवर्नमेंट की।
ଆମକୁ 200 ବର୍ଷ ଶାସନ କରିଥିବା ଇଂଲଣ୍ଡର ଅର୍ଥନୀତିକୁ ଟପି ସାରିଛି ଭାରତର ଅର୍ଥନୀତି। 4.3 ଟ୍ରିଲିୟନ ଛୁଇଁଲା ଭାରତର ଅର୍ଥନୀତି। 2025 ସୁଦ୍ଧା ଜାପାନ ଓ 2027 ସୁଦ୍ଧା ଜର୍ମାନକୁ ଟପିବା ସମ୍ଭାବନା।
ଯେ 2014-15 ବେଳଠୁ ଆଜିକା ଦିନରେ ଭାରତର ଅର୍ଥନୀତି 105% ବୃଦ୍ଧି ପାଇଛି, ଯେଉଁ ସମୟରେ ଉନ୍ନତ ଦେଶମାନେ 40ରୁ 60% ମାତ୍ର ବଢ଼ିଛନ୍ତି।
କୋଭିଡ ଆଣିଥିଲା ପ୍ରତିବନ୍ଧକ, ହେଲେ ଏବେ ଜୋରଦାର କମବ୍ୟାକ୍। ନେତୃତ୍ୱ ଓ ମେହନତ ଉଭୟଙ୍କୁ ଯିବ କି କ୍ରେଡିଟ୍?
130 करोड़ देशवासी अगर छोटी छोटी चीजों को लेकर चल पड़े, $5 ट्रिलियन इकोनॉमी इसका सपना संजोया है।
ଦେଖନ୍ତୁ ମୋ ସହ ପ୍ରଶ୍ନକାଳ 5 ଟ୍ରିଲିୟନମୁହାଁ ଭାରତୀୟ ଅର୍ଥନୀତି, ଆଜି ସନ୍ଧ୍ୟା 6ଟା 30ରେ।